ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଗୁପଚୁପ୍ ବରାର ରେସିପି ପସନ୍ଦ ଆସିଥିବ। ତ ଗୁପଚୁପ୍ ବରା ସହିତ ମୁଁ ନଡ଼ିଆ ଚଟଣି ନେଇଥିଲି, ତ ସେଇ ନଡ଼ିଆ ଚଟଣି ବହୁତ ଭଲ ଲାଗିଥିଲା। ତ ମୁଁ ଆଜି ନଡ଼ିଆ ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା। ମୁଁ ୟା ପାଇଁ ଗୋଟେ ନଡ଼ିଆକୁ କାଟି ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇଛି, 3 ବଡ଼ ସ୍ପୁନ୍ ଚଣା ଡାଲିକୁ ନେଇଛି। ଏବେ ଆମେ ନଡ଼ିଆକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ତ ମୁଁ ନଡ଼ିଆକୁ ଆଡ଼୍ କରିନେଇଛି ଆଉ ଲଙ୍କାକୁ ଆଡ଼୍ କରିନେଇଛି। ପ୍ରଥମେ ଆମେ ଚଣା ଡାଲିକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିକି ଆମେ ନଡ଼ିଆ ସହିତ ଆଡ଼୍ କରିଦେବା। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ସେ ଅନୁସାରେ ଆପଣ କମ୍ ଅଧିକା ବି କରିପାରିବେ। ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଛି, ଲୁଣ ବି ସ୍ୱାଦ ଅନୁସାରେ ଆଡ଼୍ କରିବେ। ଟିକେ ଖଟା ଆସିବା ପାଇଁ ମୁଁ ଏଥିରେ ତେନ୍ତୁଳିକୁ ଆଡ଼୍ କରିଛି। ୟାର ସିଡ଼୍କୁ ମୁଁ ବାହାର କରି ନେଇଛି। ଭଲସେ ବ୍ଲେଣ୍ଡ ହେବା ପାଇଁ ମୁଁ ଟିକେ ପାଣି ଆଡ଼୍ କରିଛି। ତ ୟାକୁ ଏବେ ଆମେ ବ୍ଲେଣ୍ଡ କରିବା। ତ ଦେଖନ୍ତୁ, ପାଣି କମ୍ ଥିଲା, ମୁଁ ଆଉ ଟିକେ ପାଣି ଆଡ଼୍ କରିକି ବ୍ଲେଣ୍ଡ କରିନେଇଛି। ତ ଆମର ଚଟଣିଟା ମାନେ ବ୍ଲେଣ୍ଡ ଭଲସେ ହେଇଯାଇଛି। ମୁଁ ଗୋଟେ କଟୋରୀକୁ କାଢ଼ି ନେଇଛି। ଆପଣମାନଙ୍କୁ ଯଦି ପତଳା ଚଟଣି ପସନ୍ଦ ଥିବ, ତ ପାଣି ବି ଟିକେ ଆଡ଼୍ କରିପାରିବେ। ଏବେ ଆମେ ଚଟଣି ପାଇଁ ଫୁଟଣ କରିବା। ତ ମୁଁ ଟିକେ ତେଲ ଆଡ଼୍ କରିଛି ଆଉ ଦୁଇଟି ଶୁଖିଲା ଲଙ୍କା, ସୋରିଷ ଗୋଟେ ଚାମଚ, କରି ଲିଫ୍କୁ ଆଡ଼୍ କରିକି ୟାକୁ ଫ୍ରାଏ କରି ନେଇଛି। ଏଇ ଫୁଟଣକୁ ଆମେ ଚଟଣିରେ ଆଡ଼୍ କରିନେବା। ଆଡ଼୍ କରିକି ୟାକୁ ଟିକେ ଘୋଡ଼େଇକି ରଖିଦେବା ବା ଭଲ ଭାବେ ମିକ୍ସ କରିନେବା, ଯଦ୍ୱାରା କି ଫୁଟଣର ଫ୍ଲେଭର୍ ଭଲ ଭାବେ ଆସିବ ଆମ ଚଟଣିରେ। ତାପରେ ଏବେ ଆମେ ୟାକୁ ଗୁପଚୁପ୍ ବରା ସହିତ ଖାଇପାରିବା, ଇଡ଼ଲି ସହିତ ଖାଇପାରିବା, ଦୋସା ସହିତ ବି ଖାଇପାରିବା। ଏଇ ଚଟଣି ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନଙ୍କୁ ଯଦି ଆମ ରେସିପି ପସନ୍ଦ ଆସୁଛି, ତାହେଲେ ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚକୁଳି ପିଠା ଚେଚା, ଛେଳି ବୋବାଇ ମେମା। ଘୋଡ଼ାର ନା କୋଇଲା, କଥା ମୋର ସଇଲା।